ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଦଦରା ନାଁରେ ଅନ୍ଧ ନାଉରୀ। କିନ୍ତୁ ସେଇ ଅନ୍ଧ ନାଉରୀ ଜାଗାରେ ଆମେ ଡୁବା ନାଉରୀ ରଖିବା।
मगर क्यों?
କାହିଁକି ଏ ଶବ୍ଦଟିକୁ ମୁଁ ବଦଳେଇ ଦେଲି, ଭିଡ଼ିଓରେ ଆଗକୁ ବଢ଼ିଲେ ଆପଣମାନେ ସଠିକ ଭାବରେ ସବୁ କିଛି ବୁଝିପାରିବେ। ତେବେ ଆଜିର ଆଲୋଚନାର ପ୍ରସଙ୍ଗର ଶୀର୍ଷକ ହେଉଛି ଦଦରା ନାଁରେ ଡୁବା ନାଉରୀ। କଥା ହଉଛି ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଆ ଯାତ୍ରା ଜଗତରେ ଯୋଉଭଳି ସବୁ ପାଲା ଚାଲିଛି, ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ମାଲିକ ସଂଘ ବୈଠକ ବସିକି ପ୍ରତାପ ନନା, ନରୀ ନନା ଏବଂ ନମିତାଙ୍କ ଉପରେ ରୋକ ଲଗାଇଦେଲେ, ସେମାନେ ନାଟକ କରିପାରିବେ ନାହିଁ। ଦି ଜଣଙ୍କୁ ବ୍ୟାନ୍ କରିଛନ୍ତି, ନମିତାଙ୍କୁ ଶୋ କଜ ନୋଟିସ ପଠେଇଛନ୍ତି। ତେବେ ତାପରେ ଯେତେବେଳେ କଳାକାର ସଂଘର ବୈଠକ ବସିଲା, ବୈଠକର ଶେଷରେ ମିଡିଆ ସାମ୍ନାରେ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା କହିଲେ ଯେ ଆମେ ଏ ଗଣମାଧ୍ୟମ ଜରିଆରେ ମାଲିକ ସଂଘକୁ ଅନୁରୋଧ କରୁଛୁ ଯେ ଏଇ ତିନି କଳାକାରଙ୍କ ଉପରୁ ବ୍ୟାନ ହଟାଯାଉ, ନହେଲେ ଆଗାମୀ ଦିନରେ ପୁଣି ଏକ କଳାକାର ସଂଘର ଜରୁରୀ ବୈଠକ ବସିକି ଟୋଟାଲ ଆମେ ଯାତ୍ରା ବନ୍ଦ କରିଦେଇପାରୁ। ଏଇ କଥାକୁ ନେଇକି ଓପନ ଚ୍ୟାଲେଞ୍ଜ ଦେଲେ ପାର୍ବତୀ ଏବଂ ରାଜଧାନୀ ଅପେରାର ମାଲିକ ପବିତ୍ର ପାତ୍ର। ମିଡିଆ ସାମ୍ନାରେ ସେ କହିଲେ ଯେ ଯଦି ତମେ ବୋପାର ଛୁଆ, ତାହେଲେ ଯାତ୍ରା ବନ୍ଦ କରି ଦେଖାଅ। ଯୋଉଠି ଗୋଟେ ସମାଧାନର ବାଟ ବାହାର କରିବା କଥା ପବିତ୍ର ପାତ୍ର ସେଠି ନିଆଁରେ ଆହୁରି ଘିଅ ଢାଳିଲେ। ସିଧାସଳଖ ବାପି ପଣ୍ଡା ଏବଂ ତାଙ୍କ ଭିତରେ ଯୁକ୍ତିତର୍କ ଚାଲିଲା ମିଡିଆରେ। ବାପି ପଣ୍ଡା ଅଭିଯୋଗ କଲେ ଯେ ତମ ଯାତ୍ରା ଅନୁଷ୍ଠାନରେ କର୍ମଚାରୀମାନେ, କଳାକାରମାନେ ଠିକରେ ପଇସା ପାଉନାହାନ୍ତି, ପ୍ରଥମ ରାତ୍ରି ନାଟକ ହେଇପାରୁନାହିଁ, ଦେବଗଡ଼ରେ ପାର୍ଟି ବନ୍ଧା ପଡ଼ିଥିଲା, ସେଠୁ 4-5 ଦିନ ପରେ ମୁକୁଳିଲା, ତେଣୁ ତମେ କଣ ଏତେ ବଡ ସବୁ କଥା କହୁଛ, ବାପା ନାଁ ଧରିକି କଥା କହିଲଣି। ପବିତ୍ର ପାତ୍ର କହିଲେ, କୋଉଠି କଣ କରିଛି ତାର ପ୍ରମାଣ ଦିଅ। ପବିତ୍ର ପାତ୍ର ଏବଂ ବାପି ପଣ୍ଡାଙ୍କ ଭିତରେ ଏଇ ବାଦ ବିବାଦ ଭିତରେ, ମୁହାଁମୁହିଁ ଭିତରେ ଏଣ୍ଟ୍ରି କଲେ ରାଜଧାନୀ ଅପେରା ଏବଂ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା। ମାଲିକ କଳାକାର ଭିତରେ କଥା ପଡିଛି, ଇଏ ବାବୁ ଜଣକ ମୁହଁ ଫୁଟାଣି ଦେଖେଇକି ଏକ ପ୍ରେସ ମିଟ୍ କରିକି ମିଡିଆରେ ସିଧାସଳଖ ଧମକ ଦେଲେ ବାପି ପଣ୍ଡାକୁ। ବାପି ପଣ୍ଡା ଆଜ୍ଞା ଛାଡ଼ିବା ଲୋକ ନୁହେଁ। ପାର୍ବତୀ ଗଣନାଟ୍ୟର ସବୁ ଗୁମର ଖୋଲିଲେ, ରାଜଧାନୀ ଅପେରାର ସବୁ ଗୁମର ଖୋଲିଲେ। ତାପରେ ପାର୍ବତୀ ଗଣନାଟ୍ୟ ମାଲିକ ଏବଂ ଇଏ ଜଗତ ଜୀବନ ପଣ୍ଡା ପରିଚାଳକ କହିବାର କଥା ଯେ ତମେ କିଏ ଆମ କଥାରେ ମୁଣ୍ଡ ପୁରେଇବାକୁ, କଣ କୋଉଠି ପ୍ରମାଣ ରଖିଛ ଦେଖା। ଆଜ୍ଞା, ପ୍ରମାଣ ସ୍ୱରୂପ ବାପି ପଣ୍ଡା କରିକି ଦେଖେଇଦେଲେ। ପାର୍ବତୀ ଗଣନାଟ୍ୟ ଏ ପଣା ସଂକ୍ରାନ୍ତିରେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଉତ୍ତର ଶାସନରେ ନାଟ କରିବା କଥା। ଟେଣ୍ଟ ପୋତା ସରିଛି, ପ୍ରଚାର ସରିଛି, ରାତି 1 ହେଲାଣି, କିନ୍ତୁ କଳାକାରମାନେ ପହଞ୍ଚି ପାରିଲେ ନାହିଁ। ଆଉ ସ୍ଥାନୀୟ ସରପଞ୍ଚ ଏବଂ କମିଟି ବାଲା ବୁଝାସୁଝା କରିକି ଦର୍ଶକ ମାନଙ୍କୁ ବିଦା କଲେ। 15, 16, 17, 17 ନାଚ ସରିବା ପରେ ଆଜ୍ଞା ସେଠାରେ ବନ୍ଧା ପଡି ଯାଇଛନ୍ତି ପାର୍ବତୀ ଗଣନାଟ୍ୟର କିଛି ଡ୍ୟାନ୍ସ କର୍ମଚାରୀ, ରୋଷେଇଆ ଏବଂ ଗାଡି। ଯେ କଳାକାରମାନଙ୍କୁ ଜବାବ ଦଉଥିଲେ ଯେ ବୋପାର ଛୁଆ ଯଦି ନାଟକ ବନ୍ଦ କରି ଦେଖାଅ, କିନ୍ତୁ ନିଜ ପାର୍ଟିର କଳାକାର, ରୋଷେଇଆ ବନ୍ଧା ପଡିଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ। ସେମାନେ ଖାଇବାକୁ ପାଉନାହାନ୍ତି ଆଗେ 4-5 ଦିନ ହେଲାଣି। ସେମାନେ ଅଡି ବସିଛନ୍ତି, ମାଲିକ ଆସନ୍ତୁ, ଆମକୁ ଆମ ଦରମା ଦିଅନ୍ତୁ, 4-5 ମାସ ଲେଖା ଦରମା ପାଇନୁ, ତାହେଲେ ଯାଇକି ତାପରେ ଆମେ ନାଟକ କରିବୁ। ମାଲିକର ଦେଖା ନାହିଁ ନା ମ୍ୟାନେଜରର ଦେଖା ନାହିଁ। ତାପରେ ଆଉ ବଡ କଥା ହଉଛି ଆଜ୍ଞା, ଏଇ ଯୋଉ ଜଗତ ଜୀବନ ପଣ୍ଡାକୁ ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଥିବେ ଯାତ୍ରା ମୋହିନୀ ନାମରେ ଗୋଟେ ଯାତ୍ରା ଅନୁଷ୍ଠାନ ଗଢି ଉଠିଥିଲା ଏବଂ ମୁଖ୍ୟ ପରିଚାଳକ ଭାବରେ ଜଗତ ଜୀବନ ପଣ୍ଡା ବାବୁ ଥିଲେ। ଗୋଟାଏ ଦିଟା କ୍ୟାମ୍ପ ପରେ ପାର୍ଟି ବନ୍ଦ, ଯାତ୍ରା ମୋହିନୀ ଭାଙ୍ଗିକି ହେଲା ଯାତ୍ରା ଆକାଶ ଗଙ୍ଗା। ସେଥିରେ ମଧ୍ୟ ରହିଲେ ଇଏ ମୁଖ୍ୟ ପରିଚାଳକ ଭାବରେ ଜଗତ ଜୀବନ ପଣ୍ଡା। 6 ମାସ ପାର୍ଟି ଚାଲିଛି କି ନାହିଁ, ପୁରା ଚାଟି ଚୁଟିକି ଭାଲୁ ଭଳିଆ ସଫା କରିଦେଲେ। ପାର୍ଟି ଏକାଥରେ ବନ୍ଦ। ଏଇଥିରୁ ଜାଣନ୍ତୁ ଇଏ କିଭଳିଆ କାଢୁଆ ମ୍ୟାନେଜର। ତେଣୁ ସେଇଥିପାଇଁ ଭିଡିଓର ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି, ଆଜିର ପ୍ରସଙ୍ଗ ହଉଛି ଦଦରା ନାଁରେ ଡୁବା ନାଉରୀ। ଜଣେ ନାଉରିଆର ଧର୍ମ କଣ? ନଈରେ ବୁଡି ଯାଉଥିବା ନାଆକୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିକି କୂଳରେ ଲଗେଇବା। କିନ୍ତୁ ଇଏ ହଉଛନ୍ତି ବୁଡି ଯାଉଥିବା ନାଆକୁ ଆହୁରି ବୁଡେଇବା ପାଇଁ ଚେଷ୍ଟା କରନ୍ତି। ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରା ଏ ଦୁଇଟା ହେଲେ ତରା ନା, ଇଏ ସେଥିରେ ନାଉରିଆ, ଡୁବା ନାଉରୀ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଆଜିର ପ୍ରସଙ୍ଗଟି କିଭଳି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଯାତ୍ରାର ଆଉ କିଛି ନୂଆ ଖବରକୁ ନେଇକି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।